ଆରେ ଆରେ, ଅନ୍ଧାରେ ତ ମୁହଁ ଦିଶୁନି। ଆପଣମାନେ ଭାବୁଥିବେ ଅନ୍ଧାରରେ ଇଏ କୁଆଡ଼େ ଚାଲିଲେ, ପୁଣି ଏତେ ରାତିରେ। କାହିଁକି ନା ରାତିରେ ଆମେ ବାହାରି ବାହାରି, କାରଣ ସେଠି ବହୁତ ଭିଡ଼ ହେବ, ସେଥିପାଇଁ ଆମେ ରାତିରେ ବାହାରିଲୁ। ଏଠି ଆମେ ଭାଣିଜୀ ଆଉ ମାଇଁ ଦୁଇ ଜଣ ମଜାମସ୍ତି କରୁଛୁ ଗାଡ଼ି ଭିତରେ। ଆପଣମାନେ ଆମ ମଜାକୁ ଦେଖି ଏନ୍ଜୟ କରନ୍ତୁ, ଆମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, କେବେ ବି ଭୁଲିବେନି। ଦେଖିପାରୁଥିବେ, ରୋଡ଼ରେ ଗଲାବେଳେ ଗଛ ଗୁଡ଼ା ବହୁତ ସୁନ୍ଦର ଲାଗନ୍ତି ରୋଡ଼ କଡ଼ ସାଇଡ଼୍ରେ। ଆପଣମାନଙ୍କୁ ଭଲ ଲାଗେ ତ? ଯଦି ବି ଭଲ ଲାଗିବ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଦେଖନ୍ତୁ, ପ୍ରଭୁଙ୍କ ପାଖକୁ ଗଲେ ଏଇଠି ହିଁ ସ୍ନାନ କରିବାକୁ ପଡ଼ିବ, ଆଉ ସେଠି କିଛି ସୁବିଧା ନାହିଁ। ଦେଖିପାରୁଥିବେ, ଏଠି ଆମେ ସବୁ ସ୍ନାନ କରିକି ଆମେ ସବୁ ବସିଛୁ। ଏଠି ମୁଁ, ଦିଦି, ବୋଉ, ଝିଅ ଆଉ ସେପଟରେ ଗୁଗୁଲ ଘର ଅଛନ୍ତି। ଏପଟରେ ଲେଡ଼ିସ୍, ସେପଟରେ ଜେଣ୍ଟସ୍ ସବୁ ବସି ସ୍ନାନ କରନ୍ତି। ଏଠି ଆମେ ସ୍ନାନ ସବୁ କରିସାରିଲୁ। ଆଉ ଏଠି ପଣସ ବହୁତ ହୁଏ। ଦେଖିପାରୁଥିବେ ପଣସଟା କେତେ ସୁନ୍ଦର ଲାଗୁଛି। ବହୁତ ପଣସ, ବଡ଼ ବଡ଼ ପଣସ, ବହୁତ ବହୁତ ବଡ଼ ବଡ଼ ପଣସ ଏଠି ହେଉଛି। ଆଉ ବହୁତ ଅଗିନାରେ ବି ପୁରା ହେଇଛି। ଆଉ ଏଠି ଆମେ ବର୍ତ୍ତମାନ ବାହାରିକି ଚାଲିଗଲୁ, ପାଖରେ ବି ପହଞ୍ଚିଗଲୁ। ଆପଣମାନେ ଦେଖନ୍ତୁ, ଯିବା ପାଇଁ ଏଇ ରୋଡ଼ରେ ହିଁ ଯିବାକୁ ଆପଣଙ୍କୁ ପଡ଼ିବ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କ ଜଷ୍ଟ ଟିକେ ପଛକୁ ଦେଖିପାରୁଥିବେ, ଯେତେବେଳେ ଯିବେ ଠାକୁରଙ୍କ ପାଖକୁ, ଦେଖିବେ ଏଇ ପଦ୍ମ ପୋଖରୀଟା ପ୍ରଥମେ ପଡ଼ିବ, ତାପରେ ଯାଇ ଠାକୁର ପ୍ରଭୁଙ୍କ ବେଢ଼ ଆଗେ ତାପରେ ପହଞ୍ଚିବ। ଏଠି ଦେଖିପାରୁଥିବେ, ଏଠି ଆଗେ ସେଠି ସ୍ନାନ ସାରିକି ବୃଷଭ ପାଖରେ ଏଠି ଆଣି ସବୁ ବସ୍ତ୍ର ତାପରେ ଫିଙ୍ଗନ୍ତି। ଆଉ ତାପରେ ଏଠି ଦେଖୁଥିବେ, ନନାମାନେ ସବୁ ଯେଉଁ କଳସରେ ପାଣି ବୋହୁଛନ୍ତି, ପ୍ରଭୁଙ୍କ ପାଖରେ ମାନସିକ କଲେ 108 ଗରା ପାଣି ଢଳାଯାଏ। ଆଉ ଏଇ ଜାଗାରୁ ପ୍ରଭୁଙ୍କୁ ପାଣି ନେଇକି ସ୍ନାନ କରାଯାଏ। ଦେଖିପାରୁଥିବେ ଆପଣମାନେ ଏଠି। ଆଉ ସେପଟରେ ଠାକୁରଙ୍କୁ ଭୋଗ ସେପଟରେ ସବୁ ମିଳେ। ଆମେ ନନାଙ୍କୁ ଫୋନ୍ କରିଥିଲୁ, ନନା ସେପଟରେ ବସିକି ଆମକୁ ଡାକୁଛନ୍ତି କି ଏଠିକି ଆସ ବୋଲି। ଦେଖିପାରୁଥିବେ, ସେ ପାଉଛ ପାଖରେ ନନା ବସିଛନ୍ତି, ନନା କ'ଣ କିଛି କହୁଛନ୍ତି। ଆଉ ଏପଟେ ପ୍ରଭୁଙ୍କ ପ୍ରବେଶ କରାଯାଏ ଏଇ ବାଟେ ପ୍ରଥମେ। ଏପଟେ ପ୍ରଭୁଙ୍କୁ ପ୍ରବେଶ କରିକି ତାପରେ ପୂଜା ପର୍ବ ଆରମ୍ଭ କରାଯାଏ। ଆଉ ମନ୍ଦିର ଏତେ ଯେ ଭିଡ଼ ହେଉଛି, ବହୁତ ଭିଡ଼ ହେଉଛି, କାରଣ ପ୍ରଭୁଙ୍କର ମାୟା ଏମିତି ଗୋଟେ କି ଯିଏ ଯେଉଁ ମାନସିକ ପ୍ରଭୁଙ୍କ ପାଖରେ କରୁଛନ୍ତି ସେ ସତ ହେଉଛି। ସେଥିପାଇଁ ପ୍ରବଳରୁ ପ୍ରବଳ ଭିଡ଼ ଏଠି ହେଉଛି। ଦେଖିପାରୁଥିବେ, ସବୁ ସ୍ୱାମୀ, ସ୍ତ୍ରୀ, ଝିଅ, ପୁଅ, ଯିଏ ଯାହା ବି ଯେମିତି ମାନସିକ କରୁଛନ୍ତି, ସମସ୍ତେ ଆସିକି କେମିତି ଦୀପ ଜାଳି ପ୍ରଥମେ ବସିବେ। ବସିଲା ପରେ ତାପରେ ଗୁଆ ନଡ଼ିଆ ନେଇ ଠାକୁରଙ୍କ ପାଖରେ ଭୋଗ କରି ସ୍ନାନ କରି ସବୁ କରୁଛନ୍ତି। ଦେଖିପାରୁଥିବେ ଆପଣମାନେ ବି, ଆପଣମାନଙ୍କର ଯଦି କିଛି ଇଚ୍ଛା ଥିବ କି ମୋର ଏଇଟା ପୂର୍ଣ୍ଣ ହେଉନି, କ'ଣ ହେଉନି, ଆପଣମାନେ ବି ନିଶ୍ଚୟ ଆସି ପ୍ରଭୁଙ୍କ ପାଖରେ ମାନସିକ କରିପାରିବେ। କାହିଁକିନା ମାନସିକ କଲେ ପୂର୍ଣ୍ଣ ହିଁ ହେଉଛି, କିନ୍ତୁ ମନରେ ବିଶ୍ୱାସ ଭରସା ରଖିବା ହିଁ ଦରକାର। ଖାଲି ମାନସିକ କରିଦେଲେ ହେଇଯିବନି। ମନରେ ବିଶ୍ୱାସ ଭରସା ଥିଲେ ସବୁ ହିଁ ସମ୍ପୂର୍ଣ୍ଣ ହେଇପାରିବ। ଦେଖିପାରୁଥିବେ, ସବୁ କେତେ ନିଷ୍ଠାର ସହ ଏଠି ବସି ପୂଜା ଚାଲିଛି ସମସ୍ତଙ୍କର। ସବୁ ବହୁତରୁ ବହୁତ ଲୋକ ଆସିକି ପ୍ରଭୁଙ୍କ ପାଖରେ ବସୁଛନ୍ତି, ପୂଜା କରୁଛନ୍ତି। ଦେଖିପାରୁଥିବେ କେତେ କଷ୍ଟ, କେତେ ଦୁଃଖ, ଆଖିରେ ଲୁହ ବି ବହୁତ ଲୋକଙ୍କର ଆଖିରେ ଝରୁଛି। ଭାବୁଥିବେ ଭିଡ଼ିଓ ମୁଁ ଏତେ କାହିଁ କାଟି କାଟି କ'ଣ ଆଣୁଛି, କାହିଁକିନା ଏତେ ଯେ ଭିଡ଼ ହେଉଥିଲା, ମୁଁ ଭିଡ଼ିଓ ବାସ୍ କରିପାରୁନଥିଲି। ଭିଡ଼ରେ ମାନେ ବାଟ ହିଁ ଚାଲି ହେଉନଥିଲା। ପ୍ରବଳ ଏପଟ ସେପଟ ବହୁତ ପେଲାପେଲି ହେଇ ଠାକୁରଙ୍କ ଦର୍ଶନ ହେଉଥିଲା। ଆଉ ଯାହା ହଉ, ପ୍ରଭୁଙ୍କ ଦର୍ଶନ ଭଲସେ ହେଇଗଲା। ଆପଣମାନେ ଭାବୁଥିବେ କେଉଁଠି? ବାବା ବରାଳେଶ୍ୱର, ବାଲୁକେଶ୍ୱର ଠାକୁରଙ୍କ ପାଖକୁ ଆମେ ଯାଇଥିଲୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆପଣମାନେ ଯଦି ନ ଯାଇପାରୁଥିବେ, ଭିଡ଼ିଓ ଦ୍ୱାରା ଆପଣ ପ୍ରଭୁଙ୍କୁ ଦେଖିକି ଦର୍ଶନ ବି ନିହାତି କରିପାରିବେ। ଜୟ ବାବା ବରାଳେଶ୍ୱର ନମଃ। ପ୍ରଭୁ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଦେଖିପାରୁଥିବେ, ଠାକୁରଙ୍କୁ ବହୁତ ସୁନ୍ଦର ଲାଗୁଛନ୍ତି। ଠାକୁରଙ୍କୁ ବହୁତ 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 ଗୁହାରି, ଆପଣ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଆଉ ଏଠି ନନାମାନେ ସମସ୍ତେ ଚନ୍ଦନ ଦେଉଛନ୍ତି, ପ୍ରସାଦ ବି ଦେଉଛନ୍ତି, ଆଉ ତ୍ରିଶୂଳ ମୁଣ୍ଡରେ ଲଗାଉଛନ୍ତି, ଆଉ ଠାକୁରଙ୍କ ଦର୍ଶନ ଭଲସେ କରିବାକୁ ବି ଦେଉଛନ୍ତି। କିନ୍ତୁ ବହୁତ ବହୁତ ଭିଡ଼ ହେଉଛି ଯେତେବେଳେ କରି ଏତେ ମାନେ ଭଲସେ ହେଉନି। ତଥାପି ପ୍ରଭୁଙ୍କ ଭଲ, ପ୍ରଭୁଙ୍କର ମାୟା ଯାହା ବି ହଉ, ପ୍ରଭୁଙ୍କୁ ଭଲସେ ଦର୍ଶନ କରିକି ସମସ୍ତେ ଭଲସେ ଫେରିଲୁ ଆମେ। ମୋ ପୁଅର ନଡ଼ିଆ ନନାଙ୍କୁ ଦେଲି। ନନା ପଚାରିଲେ କାହା ନାଁରେ ପିଟାଯିବ। ମୁଁ ସମସ୍ତଙ୍କ ନାଁ କହିଦେଲି, ପାଣି ଢାଳିକି ତାଙ୍କ ନାଁରେ ପିଟାଯିବ ବୋଲି। ନନା ପିଟିବାକୁ ନେଇଗଲେ ନଡ଼ିଆ। ନଡ଼ିଆ ପିଟି ମାନସିକ ବାସ କରିଦେଇକି ଆସିଲେ କି ସବୁବେଳେ ମୋ ପରିବାରକୁ ଘଣ୍ଟ ଘୋଡ଼େଇ ତମେ ରଖିଥାନ୍ତୁ। ଭିଡ଼ରେ ସିନା ଆମେ ବାହାରି ଆସିଲୁ, କିନ୍ତୁ ସେ ବାପା ଆଉ ତା ପୁଅ ଦୁଇ ଜଣ ଆଗେ ସେ ଅଟକି ରହିଗଲେ ଭିଡ଼ ଭିତରେ। ଗୁଗୁଲୁ ଆଉ ପୁପୁ ଦୁଇ ଜଣ ଆଗେ ଭିତରେ ଫସିଗଲେ, ଆଉ ସେ ଭିତରୁ ଜମା ବି ବାହାରି ପାରୁନାହାନ୍ତି। ତଥାପି ବହୁତ କଷ୍ଟରେ ଧୀରେ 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 ଭଗବାନ ଦର୍ଶନ କରି ପୁଅକୁ ଧରି ସେ ବାହାରି ଆସିଲେ। କାହିଁକିନା ପୁଅକୁ ଧରି ସେ ଭିଡ଼ରେ ମୁଁ ଚାଲିପାରିବିନି ବୋଲି ତାଙ୍କ ପାପା ସେ ନିଜେ କହିଲେ କି ମୋତେ ଦେଇଦିଅ, ମୁଁ ମୋ ପୁଅକୁ ଧରିକି ଭଲସେ ଚାଲିକି ଯାଇ ପ୍ରଭୁଙ୍କୁ ଦର୍ଶନ କରିଦେବି। ଦେଖିପାରୁଥିବେ କେତେ ଭିଡ଼ ଏଠି ହେଉଛି, ଲୋକ ମାନେ କମିବାର ନାହିଁ ଧରୁନାହାନ୍ତି। ଦେଖିପାରୁଥିବେ ବହୁତ ଭିଡ଼ ହେଉଛି। ଆଉ ପ୍ରଭୁଙ୍କର ମାୟା ବହୁତ ବହୁତ ସୁନ୍ଦର।
ଆଉ ଏଠି ପୂଜା ପର୍ବ ଦେଖିପାରୁଥିବେ, ଯେତିକି ସବୁ ମାନସିକ କରିଥିଲେ ତାଙ୍କର ସବୁ ପୂଜା ଏଠି ଚାଲିଛି। ଆଉ ଏଇ ଜାଗାଟି ବଢ଼ିଆ, ଖରାଟି ବହୁତ କାଟିବ ବୋଲି ସେମାନେ ଏଠି ପାଲ ବି ପକେଇ ଦେଇଛନ୍ତି। ଆଉ ଏଠି ମୁଁ ଭୋଗ ଆଣିକି ଗୁଗୁଲୁ ଆଉ ତାଙ୍କୁ ଦୁଇ ଜଣଙ୍କୁ ଦେଇଦେଲି, ନନାଙ୍କୁ ଭୋଗ ଟିକେ ପାଇବା ପାଇଁ। ମାମା, ମୋ ପୁପୁ କହୁଛି, "ମାମା, ମୋତେ ଦିଅ।" ସେପଟରେ ଦିଦି ଆଉ ଝିଅ ଦୁଇ ଜଣ ହେଇକି ବସିଛନ୍ତି, କାହିଁକିନା ଦିଦିଙ୍କର ମାନସିକ ଥିଲା ସେଥିପାଇଁ। ଦେଖିପାରୁଥିବେ, ଦିଦି ମାନସିକ କରିଥିଲା, ନନା ତାଙ୍କ ମୁଣ୍ଡରେ ନେଇ ପାଣି ତାଙ୍କୁ ବୃଷଭ ପାଖରେ ସ୍ନାନ କରିବେ, ସେଥିପାଇଁ ତାଙ୍କ ମୁଣ୍ଡ ଛୁଇଁ ମାନସିକ କରି ନେଇକି ଗଲେ। ଆଉ ଏଠି ବର୍ତ୍ତମାନ ଦିଦିଙ୍କର ଦେଖିପାରୁଥିବେ, ଏଇଭଳିଆ ସବୁ ସ୍ନାନ ସେଠି ବୃଷଭ ପାଖରେ କରାଯାଏ। ଏଠି ଦିଦି ତାଙ୍କର ବସିଛନ୍ତି। ଦିଦିଙ୍କର ଟାଇମ୍ ହେଇନି, ଦିଦିଙ୍କର ଟାଇମ୍ ହେଇଗଲେ ତାପରେ ଦିଦିଙ୍କର ବି ସ୍ନାନ ସେମିତି କରାଯିବ। ଆଉ ମୋ ପୁଅ ଟିକେ ବହୁତ ଦୁଷ୍ଟ କରୁଛି, ସେଥିପାଇଁ ମୁଁ ବେଶୀ ଭିଡ଼ିଓ ଭଲସେ କରିପାରୁନି। ଭିଡ଼ରେ ଲୋକଙ୍କୁ ଦେଖିକି ମୋ ପୁଅ ଏତେ ଜୋରେ କାନ୍ଦୁଛି, ରହୁନି ଟୋଟାଲି। ଆଉ ସେଥିପାଇଁ ଦିଦିଙ୍କର ସ୍ନାନ ଭିଡ଼ିଓଟା ମୁଁ ଆଣିପାରିଲିନି। ଦିଦିଙ୍କର ସ୍ନାନ ସରିଲା ପରେ ଭିଡ଼ିଓଟା ମୁଁ ଆଣିଲି। ଦିଦିଙ୍କର ସ୍ନାନ ସରିଲା ପରେ ଦେଖିପାରୁଥିବେ, ଦିଦି ପୁରା ବସ୍ତ୍ର ନେଇକି, ତାଙ୍କେ ଯେଉଁ ପିନ୍ଧିଥିଲେ ଯେଉଁ ବସ୍ତ୍ର, ସେ ବସ୍ତ୍ର ନେଇକି ଆମେ ଫିଙ୍ଗିବାକୁ ଚାଲିଲୁ। ଆପଣଙ୍କୁ ପ୍ରଥମେ ଦେଖେଇଥିଲି ଫିଙ୍ଗନ୍ତି କେଉଁଠି ବୋଲି। ଦେଖିପାରୁଥିବେ, ଏଇ ଜାଗାରେ ଫିଙ୍ଗାଯାଏ ବସ୍ତ୍ର। ସ୍ନାନ କରିସାରିଲା ପରେ ସମସ୍ତେ ଯେ ପୁରୁଣା ବସ୍ତ୍ର ପିନ୍ଧିଥିବେ, ସେ ପୁରୁଣା ବସ୍ତ୍ରକୁ ଫିଙ୍ଗିବେ। କେତେ ବସ୍ତ୍ର ଦେଖନ୍ତୁ ସେ ଫିଙ୍ଗିଛନ୍ତି ଆସି। କେତେ ଲୋକ, ଅସଂଖ୍ୟ ଅସଂଖ୍ୟ ଲୋକ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ପ୍ରଭୁଙ୍କ ମାୟା। ଆଉ ବର୍ତ୍ତମାନ ପୂଜା ପର୍ବ ସବୁ ସରିଗଲା। ଆମେ ଟିକେ ଜଳଖିଆ ଫାଷ୍ଟ କରିଦେଲୁ। ଏଠି ଗୁଗୁଲ ତାଙ୍କର ଖାଉଛନ୍ତି। ମୋ ପୁଅ ତାର କୁରକୁରି ତାର ଖାଇବା ତାର ଲଗେଇଛି। ମୁଁ ମନା କରୁଛି, କୁରକୁରି ଖାନି, ବରା ଖାଅ, ସେ ଖାଉନି। ଏଠି ଆମେ ଟିକେ ବରା ଖାଇଦେଲୁ। ଖାଇ ଖୁଆ ଦେଇକି ଗାଡ଼ିରେ ବସିଲୁ। ଗାଡ଼ିରେ ବସିକି ଦେଖନ୍ତୁ, ଏଠି ଝିଅ ତାର ପୁଅକୁ ମାରିବା ତାର ଲାଗିଛି। ଆଉ ଏଠି ତାଙ୍କ ଭାଇ ଭଉଣୀ ତିନି ଜଣ ଖେଳିବା ତାର ଲାଗିଛନ୍ତି। ଆମେ ବାସ୍ ବସିକି ଦେଖି ଏନ୍ଜୟ କରୁଛୁ ତାଙ୍କ ତିନି ଜଣଙ୍କୁ। ଆଉ ଗାଡ଼ି ବାଟ ସାରା ଗଲାବେଳେ ଗାଡ଼ିରେ ଦୁଇ ତିନି ଜଣ ହାଙ୍କେ ଦୁଷ୍ଟାମି ତାଙ୍କ ତିନି ଜଣଙ୍କର ବହୁତ ହେଉଛି। ଦେଖିପାରୁଥିବେ ମୋ ପୁଅକୁ ଏଠି ସେ କ'ଣ କରୁଛନ୍ତି ସମସ୍ତେ। ଲାଷ୍ଟକୁ ତା ଦୁଇ ଭଉଣୀ ହାଙ୍କେ ଯେତିକି ଲାଗିଲେ ଲାଗିଲେ, ଲାଷ୍ଟକୁ ତା ମମି ଲାଗିଲେ, ତା ଗାଲକୁ ଧରିକି ଚିପୁଛନ୍ତି। ଚିପି ଲାଷ୍ଟ ସରିଲା। ଆମେ ଏବେ ଘରକୁ ଫେରିବୁ। ଆମେ ଲାଷ୍ଟ ଲଞ୍ଚ କରିଦେଲୁ। ଦେଖିପାରୁଥିବେ, ଖାଇବା ସମୟରେ ମୋ ପୁଅ ମୋର ଶୋଇପଡ଼ିଛି। ସମସ୍ତଙ୍କୁ ଖାଇବା ଦିଆହେଲା। ଏଠି ଦେଖିପାରୁଥିବେ, ଖାଇବାରେ ଅଛି ଭଜା, ଶାଗ, ଆଳୁ ଭର୍ତ୍ତା, ଆମ୍ବ ଖଟା, ଡାଲି, ପୋଟଳ ଖୁର୍ମା, ଛତୁ ତରକାରୀ, ଭାତ। ଏଠି ଗୁଗୁଲ ତାର ଖାଇବାରେ ଲାଗିଗଲେ। ସେପଟେ ସମସ୍ତେ ଖାଇବା ତାର ଲାଗିଗଲେ। ମୁଁ ଟିକେ ପୁଅକୁ ଧରିଛି, ମୁଁ ସେଥିପାଇଁ ଟିକେ ଖାଇପାରୁନି। ତଥାପି ମୋ ପୁଅକୁ ଟିକେ ସାଇଡ଼୍ କରିଦେଇ ମୁଁ ଖାଇବାକୁ ଲାଗିଗଲି। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣ ଏତିକିରେ ମୋ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।